ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏକା ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 21 ସେପ୍ଟେମ୍ବର 2019ର important current affairs question. Question number 1. Pradhan Mantri Matru Vandana Yojana recently crossed 1 crore beneficiaries across the country. Which of the following is the implementing agency for the scheme? ଯେଉଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯିଏକି ରିସେଣ୍ଟଲି 1 କୋଟି ବେନିଫିସିଆରୀ କ୍ରସ୍ କଲା ସାରା ଦେଶରେ, ତ ଏଇ ଯେଉଁ ଯୋଜନାଟିକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଏଜେନ୍ସି ୟାକୁ କାର୍ଯ୍ୟକାରୀ କରୁଛନ୍ତି? ତ ଦେଖନ୍ତୁ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Ministry of Women and Child Development. Option B ହେଲା ସଠିକ୍ ଆନ୍ସର। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦର୍ସ ଯେଉଁମାନେ ରହିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ 5000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥାଏ ତିନୋଟି ଇନଷ୍ଟଲମେଣ୍ଟରେ, ଯଦି ସେମାନେ ଏହି ସ୍କିମ୍ର କଣ୍ଡିସନ୍ ଗୁଡ଼ିକ ଫୁଲଫିଲ୍ କରୁଛନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ 4000 କୋଟି ଟଙ୍କା ଖର୍ଚ୍ଚ ସରିଲାଣି ଆଉ ଏହି ଯୋଜନା ଅନ୍ତର୍ଗତ 1 କୋଟି ବେନିଫିସିଆରୀ ଲାଭାନ୍ୱିତ ହୋଇସାରିଲେଣି। ଏହି ଯୋଜନାଟିକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ସ୍ମୃତି ଇରାନୀ। Question number 2. Who recently delivered the second Scorpene submarine Khanderi to the Indian Navy? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀୟ ନୌସେନାକୁ ଦ୍ୱିତୀୟ ସ୍କର୍ପେନ୍ ବୁଡ଼ାଜାହାଜ ଖଣ୍ଡେରୀ ପ୍ରଦାନ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Mazagon Dock Shipbuilders. Mazagon Dock Shipbuilders Limited ନିକଟରେ ମୁମ୍ବାଇଠାରେ ଏକ ଅନୁଷ୍ଠିତ ସମାରୋହରେ ଭାରତୀୟ ନୌସେନାକୁ ଦ୍ୱିତୀୟ ସ୍କର୍ପେନ୍ ବୁଡ଼ାଜାହାଜ ଖଣ୍ଡେରୀ ପ୍ରଦାନ କଲେ। ଏହି ଖଣ୍ଡେରୀ ନାମଟି ସମୁଦ୍ରରେ ଥିବା ଗୋଟେ ବଡ଼ ଜୀବର ନାମକୁ ନେଇକି ଦିଆଯାଇଅଛି। ଇଏ ହେଉଛି ଦ୍ୱିତୀୟ ସ୍କର୍ପେନ୍ ବୁଡ଼ାଜାହାଜ ଖଣ୍ଡେରୀ, 2019ରେ ଭାରତୀୟ ନୌସେନାକୁ ପ୍ରଦାନ କରାଗଲା। ସେମିତି ପ୍ରଥମ ଖଣ୍ଡେରୀ ବୁଡ଼ାଜାହାଜ କେବେ ଭାରତୀୟ ନୌସେନା ପ୍ରଦାନ କରାଥିଲା? 1968 ମସିହାରେ। ବର୍ତ୍ତମାନ ଆଉ ଦୁଇଟି ସ୍କର୍ପେନ୍ ବୁଡ଼ାଜାହାଜ ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଉଛି। ସେମାନଙ୍କ ନାମ ହେଉଛି କରଞ୍ଜ ଏବଂ ବେଲା। Question number 3. Who recently conferred the Geoscience Award 2018 for outstanding contributions across 10 fields including geoscience, mining and allied areas? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବର୍ଷ 2018 ପାଇଁ ଭୂବିଜ୍ଞାନ, ଖନନ ଏବଂ ସମ୍ବନ୍ଧିତ କ୍ଷେତ୍ରରେ ଉତ୍କୃଷ୍ଟ ଯୋଗଦାନ ପାଇଁ ରାଷ୍ଟ୍ରୀୟ ଭୂବିଜ୍ଞାନ ପୁରସ୍କାର 2018 ସହିତ ସମ୍ମାନିତ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରହ୍ଲାଦ ଯୋଶୀ। ସଂସଦୀୟ ବ୍ୟାପାର ଏବଂ କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସମଗ୍ର ଦେଶର 22 ଜଣ ବୈଜ୍ଞାନିକମାନଙ୍କୁ ଜିଓସାଇନ୍ସ ଆୱାର୍ଡ଼ 2018 ସହିତ ସମ୍ମାନିତ କଲେ। Question number 4. Which is a documentary film directed by Nirmal Chandra Dandriyal based on the struggle of a farmer has been nominated for the Oscar? ନିର୍ମଳ ଚନ୍ଦ୍ର ଦନ୍ଦ୍ରାଲଙ୍କ ଦ୍ୱାରା ନିର୍ଦ୍ଦେଶିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡକୁମେଣ୍ଟାରୀ, ଯିଏକି ହିମାଚଳ ପ୍ରଦେଶର ଗୋଟିଏ ଗ୍ରାମରେ ରହୁଥିବା ଗୋଟିଏ କୃଷକର ସଂଘର୍ଷ କାହାଣୀକୁ ବର୍ଣ୍ଣନା କରିଛି, ସେ ଫିଲ୍ମଟିକୁ ଓସ୍କାର ପାଇଁ ମନୋନୀତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମୋତିବାଗ। ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଗତକାଲି କରେଣ୍ଟ ଆଫେୟାର୍ସରେ ମଧ୍ୟ ଡିସ୍କସନ୍ କରିଥିଲି, କାରଣ ଆପଣ କ୍ୱେଶ୍ଚିନ୍ ଆସିଯାଇପାରେ, ଏଇ ଯେଉଁ ଡକୁମେଣ୍ଟାରୀଟି ସିଲେକ୍ଟ କରାଯାଇଛି, ମନୋନୀତ କରାଯାଇଛି ଓସ୍କାର ପାଇଁ, ତାର ଡିରେକ୍ଟର କିଏ ଅଟନ୍ତି? ତ ସଠିକ୍ ଆନ୍ସର ହେଉଛି ନିର୍ମଳ ଚନ୍ଦ୍ର ଦାନ୍ଦ୍ରିୟାଲ, ଯିଏକି ଡିରେକ୍ଟ କରିଛନ୍ତି ଏହି ଡକୁମେଣ୍ଟାରୀଟିକୁ। 92ତମ ଏକାଡେମୀ ଆୱାର୍ଡ଼ ବା ଓସ୍କାର ଆୱାର୍ଡ଼ 2020ରେ ଲସ୍ ଆଞ୍ଜେଲ୍ସ, କାଲିଫର୍ଣ୍ଣିଆଠାରେ ଅନୁଷ୍ଠିତ ହେବ। Question number 5. Government has appointed Air Marshal R.K.S. Bhadauria as the new chief of Indian Air Force. What is the retirement age of Air Chief Marshal? Bharat ସରକାର ଏୟାର ମାର୍ଶାଲ ଆର୍.କେ.ଏସ୍. ଭଦାରିଆଙ୍କୁ ଭାରତୀୟ ବାୟୁସେନାର ନୂଆ ପ୍ରମୁଖ ରୂପରେ ନିଯୁକ୍ତ କଲେ। କିନ୍ତୁ ଏଠାରେ ଆପଣଙ୍କୁ କ୍ୱେଶ୍ଚିନ୍ କରାଯାଇଛି, ଜଣେ ଏୟାର ଚିଫ୍ ମାର୍ଶାଲ କେତେ ବର୍ଷ ବୟସରେ ଅବସର ନେଇପାରିବେ? ତ ଏହାର ସଠିକ୍ ଆନ୍ସର ହେଉଛି 62 ବର୍ଷ। ସେ ଚାକିରି କରିବେ 3 ବର୍ଷ ପାଇଁ। ଯଦି 3 ବର୍ଷ ମଧ୍ୟରେ 62 ବର୍ଷ ଆଗକୁ ଆସୁଛି, ତ ସେ 62 ବର୍ଷରେ ଅବସର ନେବେ। ଯଦି 62 ବର୍ଷ 3 ବର୍ଷ ପରେ ଆସୁଛି, ତ ସେ 62 ବର୍ଷ ବୟସରେ ଅବସର ନେବେ। ମାନେ ମୋ କହିବାର ଅର୍ଥ ହେଉଛି, ଯଦି 62 ବର୍ଷ ତାଙ୍କର ରିଟାୟାରମେଣ୍ଟ ଏଜ୍ ରହିଛି, କିନ୍ତୁ ଯେଉଁ 3 ବର୍ଷ ସେ ସର୍ଭିସ୍ କରିବେ, ସେ 3 ବର୍ଷ ସରିବା ପୂର୍ବରୁ 62 ବର୍ଷ ଆସିଯାଉଛି, ତ ଯେତେବେଳେ ତାଙ୍କର 62 ବର୍ଷ ଆସିଯିବ, ସେତେବେଳେ ସେ ରିଟାୟାରମେଣ୍ଟ ନେବେ। ମାନେ ସେ 3 ବର୍ଷ ସେ କମ୍ପ୍ଲିଟ୍ କରିପାରିବେ ନାହିଁ। ବର୍ତ୍ତମାନ ଭାରତୀୟ ବାୟୁସେନାର ପ୍ରମୁଖ ଅଛନ୍ତି ବି.ଏସ୍. ଧାନୋଆ। ତାଙ୍କର 30 ସେପ୍ଟେମ୍ବର 2019ରେ କାର୍ଯ୍ୟକାଳ ସମାପ୍ତ ହେଉଛି, ସେ ରିଟାୟାରମେଣ୍ଟ ନେବେ। ତାଙ୍କ ପରେ ଏୟାର ମାର୍ଶାଲ ଆର୍.କେ.ଏସ୍. ଭଦୌରିଆ, ଯିଏକି ବର୍ତ୍ତମାନ ଭାଇସ୍ ଚିଫ୍ ଅଛନ୍ତି ଏୟାର ଷ୍ଟାଫ୍ର, ସିଏ ନିଯୁକ୍ତ ହେବେ as the chief of the air staff. Question number 6. What was the theme of the International Youth Day 2019? ଅନ୍ତରାଷ୍ଟ୍ରୀୟ ଯୁବ ଦିବସ 2019ର ବିଷୟବସ୍ତୁ କ'ଣ ଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟ୍ରାନ୍ସଫର୍ମିଂ ଏଜୁକେସନ୍। ଅନ୍ତରାଷ୍ଟ୍ରୀୟ ଯୁବ ଦିବସ ପ୍ରତ୍ୟେକ ବର୍ଷ 12 ଅଗଷ୍ଟରେ ପାଳନ କରାଯାଇଥାଏ।
Question number 7. India's first space museum is in which city? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଭାରତର ପ୍ରଥମ ମହାକାଶ ବିଜ୍ଞାନ ସଂଗ୍ରହାଳୟ ଖୋଲାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହାଇଦ୍ରାବାଦ। ଏହି ମହାକାଶ ବିଜ୍ଞାନ ସଂଗ୍ରହାଳୟରେ launch vehicles like GSLV Mark 3, GSLV Mark 2, PSLV, Chandrayaan 1, Mars Orbiter spacecraft, Apollo, Aryabhata, Bhaskar, Rohini RS-1 ଏସବୁ ପ୍ରଦର୍ଶିତ କରାଯିବ। ଏହି ମ୍ୟୁଜିୟମ୍ ଇସ୍ରୋ ଏବଂ ବିଏମ୍ ବିର୍ଲା ସାଇନ୍ସ ସେଣ୍ଟରର ମିଳିତ ଉଦ୍ୟମରେ ଗଠନ କରାଯାଇଅଛି। Question number 8. What is the rank of the Indian football team in the FIFA rankings released in September 2019? September 2019ରେ ଜାରି କରାଯାଇଥିବା ଫିଫା ରାଙ୍କିଙ୍ଗରେ ଭାରତୀୟ ଫୁଟବଲ ଟିମ୍ର କ'ଣ ର୍ୟାଙ୍କ ରହିଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 104। ଭାରତୀୟ ଫୁଟବଲ ଟିମ୍ ଫିଫା ରାଙ୍କିଙ୍ଗର ତାଜା ରାଙ୍କିଙ୍ଗରେ 104ତମ ସ୍ଥାନରେ ପହଞ୍ଚିଲା। ବର୍ତ୍ତମାନ ଭାରତୀୟ ଫୁଟବଲ ଟିମ୍ର ନୂଆ କୋଚ୍ ଇଗୋର ଷ୍ଟିମାକଙ୍କ ନେତୃତ୍ୱରେ ଖେଳୁଅଛି। ନିକଟରେ ଜାରି କରାଯାଇଥିବା ଫିଫା ରାଙ୍କିଙ୍ଗରେ ଭାରତ 104ତମ ସ୍ଥାନରେ ଅଛି। ସେଭଳି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଯାଇପାରେ, ଫିଫା ରାଙ୍କିଙ୍ଗ ଯେଉଁ ନିକଟରେ ରିଲିଜ୍ କରାଯାଇଛି, ସେଥିରେ ପ୍ରଥମ ସ୍ଥାନରେ କିଏ ଅଛି? ତ ସଠିକ୍ ଆନ୍ସର ହେଉଛି ବେଲଜିୟମ। ବେଲଜିୟମ ପ୍ରଥମ ସ୍ଥାନରେ ଅଛି, ଫ୍ରାନ୍ସ ଦ୍ୱିତୀୟ ସ୍ଥାନରେ ଏବଂ ବ୍ରାଜିଲ ତୃତୀୟ ସ୍ଥାନରେ। Question number 9. Who won the Best Actor Female Award at the IIFA 2019? IIFA, the International Indian Film Academy Awards 2019ର ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Alia Bhatt. IIFA, the International Indian Film Academy Awards ନିକଟରେ ମୁମ୍ବାଇଠାରେ ଆୟୋଜିତ କରାଯାଇଥିଲା। ଏହା ପ୍ରତ୍ୟେକ ବର୍ଷ ଯେବେଠାରୁ ଏହା ଆରମ୍ଭ ହେଲାଣି, ଭାରତ ବାହାରେ ଅନୁଷ୍ଠିତ ହୋଇ ଆସୁଅଛି, କିନ୍ତୁ ଏହି ବର୍ଷ ନିଜ ଦେଶରେ ମୁମ୍ବାଇଠାରେ ଅନୁଷ୍ଠିତ ହୋଇଥିଲା। ତ ଏହି ପୁରସ୍କାର ସମାରୋହରେ ଆଲିଆ ଭଟ୍ଟଙ୍କୁ ରାଜି ଫିଲ୍ମ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ମହିଳା ବର୍ଗରେ ପୁରସ୍କାର ମିଳିଲା। ସେହିଭଳି ରଣବୀର ସିଂଙ୍କୁ ପଦ୍ମାବତ ଫିଲ୍ମ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ପୁରୁଷ ବର୍ଗରେ ପୁରସ୍କାର ମିଳିଲା। ସେହିଭଳି ଅନ୍ଧାଧୁନ ଫିଲ୍ମ ପାଇଁ ଶ୍ରୀରାମ ରାଘବନଙ୍କୁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ମଧ୍ୟ ମିଳିଲା। ସର୍ବଶ୍ରେଷ୍ଠ ସହାୟକ ଅଭିନେତା ପୁରସ୍କାର ଜିତିଲେ ସଞ୍ଜୁ ଫିଲ୍ମ ପାଇଁ ଭିକି କୌଶଲ ଏବଂ ସର୍ବଶ୍ରେଷ୍ଠ ସହାୟକ ଅଭିନେତ୍ରୀ ପୁରସ୍କାର ଜିତିଲେ ଅଦିତି ରାଓ ହାଇଦରୀ ପଦ୍ମାବତ ଫିଲ୍ମ ପାଇଁ। Question number 10. Who among the following won the Best Playback Singer Award at the IIFA 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ IIFA 2019ରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର ଜିତିଲେ? ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above, Arijit Singh, Vibha Saraf and Harshdeep Kaur. ସେଭଳି best debut actor, debut actor ମାନେ ଯେଉଁମାନେ ପ୍ରଥମରୁ ତାଙ୍କର ଫିଲ୍ମ ଜୀବନରେ ପାଦ ଦେଲେ। ବେଷ୍ଟ ଡେବ୍ୟୁ ଆକ୍ଟର ପୁରସ୍କାର ଜିତିଲେ ଈଶାନ ଖଟ୍ଟର ତାଙ୍କର ଫିଲ୍ମ ଧଡ଼କନ ପାଇଁ। ସେଭଳି ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ କିଏ ପୁରସ୍କାର ଜିତିଲେ? ସାରା ଅଲି ଖାନ, କେଦାରନାଥ ଫିଲ୍ମ ପାଇଁ। ଅମିତାଭ ଭଟ୍ଟାଚାର୍ଯ୍ୟଙ୍କୁ ଫିଲ୍ମ ଧଡ଼କ ପାଇଁ ବେଷ୍ଟ ଲିରିକ୍ସର ପୁରସ୍କାର ଦିଆଗଲା। ଫିଲ୍ମ ଅନ୍ଧାଧୁନକୁ ବେଷ୍ଟ ଷ୍ଟୋରି ସହିତ ସମ୍ମାନିତ କରାଗଲା। ସରୋଜ ଖାନଙ୍କୁ ଭାରତୀୟ ସିନେମାରେ ଉତ୍କୃଷ୍ଟ ଯୋଗଦାନ ପାଇଁ ସମ୍ମାନିତ କରାଗଲା। ସେହିଭଳି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର ଦିଆଗଲା ଅରିଜିତ ସିଂ, ହର୍ଷଦୀପ କୌର ଏବଂ ବିଭା ସରାଫଙ୍କୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB ବ୍ୟାଙ୍କର କିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ତାଙ୍କ ପଦବୀରେ ଇସ୍ତଫା ଦେବାର ଘୋଷଣା କଲେ? ସଠିକ୍ ଆନ୍ସର ହେଉଛି ତାକାହିକୋ ନାକାଓ। ସମସ୍ତେ ଜାଣିଛନ୍ତି ଠିକ୍ ଆନ୍ସର, କାରଣ ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି। ତାକାହିକୋ ନାକାଓ ଯିଏକି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କର ପଦବୀରୁ ଇସ୍ତଫା ଦେବାର ଘୋଷଣା କଲେ। ସେ 16 ଜାନୁଆରୀ 2020 ତାଙ୍କ ପଦବୀରୁ ସନ୍ନ୍ୟାସ ନେବେ। ଫାଇନାଲି ଆଜି ପାଇଁ question for you. Recently, which Indian cricketer announced his retirement from all forms of cricket? ନିକଟରେ କେଉଁ ଭାରତୀୟ କ୍ରିକେଟର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବାର ଘୋଷଣା କଲେ? ତ ଦେଖନ୍ତୁ, ଏହି ପ୍ରଶ୍ନର କ'ଣ ହେବ ସଠିକ୍ ଆନ୍ସର? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଏଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି ଅଲରେଡ଼ି। ତ ଯଦି ବି ଆପଣ ଜାଣିନାହାନ୍ତି, ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ବି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କାରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ current affairs is most important right now. ତ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି PDF link available ନାହିଁ, ତ କିଛି ସମୟ ୱେଟ୍ କରିବେ, କାରଣ ବେଳେବେଳେ କିଛି ଅସୁବିଧା ସକାଶେ PDF link ଦେଇ ହେଉନଥାଏ। ସେଥିପାଇଁ PDF link ପାଇଁ ୱେଟ୍ କରିବେ। କିଛି ସମୟ ପରେ ଦେଖିବେ, ଓପନ୍ କରିକି ଆପଣଙ୍କୁ PDF link ମିଳିଯିବ। ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ସେଠି ଆପଣଙ୍କୁ କିଛି ଦିନ ପରେ ଏକାଳେ ସମସ୍ତ PDFର ଲିଙ୍କ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.